ପନ୍ଦର ଦିନରେ ପହଁଚିଲା ରେଳବାଇ ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଆଜକୁ 15 ଦିନ ହେବ ପୁରୀ ଷ୍ଟେସନ ରେଳ ବିଭାଗରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ତଥା ସଫେଇ କର୍ମଚାରୀମାନେ ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘ ବ୍ୟାନର ତଳେ ନିଜ ଅଧିକାର ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରେଳ ବିଭାଗକୁ ସଫା କରି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିଥିବା ଏହି ଠିକା ସଫେଇ କର୍ମଚାରୀମାନେ 14 ବର୍ଷରୁ ଉର୍ଦ୍ଧ୍ୱ ଅର୍ଦ୍ଧକୁଶଳୀ ଶ୍ରେଣୀରେ କାର୍ଯ୍ୟ କରୁଥିବା ବେଳେ ଗତ ଏକ ବର୍ଷ ହେବ ସେମାନଙ୍କୁ ଅଣକୁଶଳୀ ବର୍ଗରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି। ବାରମ୍ବାର ସଂଘ ପକ୍ଷରୁ ଅଭିଯୋଗ ଏବଂ ପତ୍ର ମାଧ୍ୟମରେ ରେଳ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ ବାରମ୍ବାର ପ୍ରତାରଣା ମିଳୁଥିବାର ଦର୍ଶାଇଛନ୍ତି ଠିକା କର୍ମଚାରୀମାନେ। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ରଞ୍ଜନ ଦାସ ଯୋଗଦେଇ ଭାରତୀୟ ମଜଦୁର ସଂଘ ରାଜ୍ୟ ଶାଖା ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ରହିଛି ବୋଲି କହିଥିଲେ। ପୁରୀ ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘର ସଭାପତି ଉପେନ୍ଦ୍ର ବିଷୋୟୀ, ସାଧାରଣ ସମ୍ପାଦକ କେ ସନ୍ତୋଷ ପ୍ରଧାନ ଏହି ସଫେଇ କର୍ମଚାରୀଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଆମ ଚ୍ୟାନେଲ ପ୍ରତିନିଧି ସିଡିଓ ସୁରେନ୍ଦ୍ର ପାଢ଼ୀଙ୍କ ମତାମତ ନେବାରୁ ଶ୍ରୀଯୁକ୍ତ ପାଢ଼ୀ କୌଣସି ବାର୍ତ୍ତା ଦେବାକୁ ସିଧା ମନା କରିଦେଇଥିଲେ। କହିଥିଲେ କି ଜିଏମ୍ଙ୍କ କାର୍ଯ୍ୟାଳୟରୁ ଆପଣମାନେ ମତାମତ ଆଣନ୍ତୁ, ମୁଁ କିଛି କହିପାରିବିନି।
ସନ୍ତୋଷ ପ୍ରଧାନ, ଇଷ୍ଟ କୋଷ୍ଟ ରେଲୱେ ଠିକା ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ। ସାଧାରଣ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଡିମାଣ୍ଡ ଗୁଡ଼ା ଅଛି, ଆମେ ରେଳ କର୍ତ୍ତୃପକ୍ଷଙ୍କୁ ଜଣେଇଲୁ, ମ୍ୟାନେଜମେଣ୍ଟ ଜଣେଇଲୁ, କିନ୍ତୁ 15 ଦିନ ହେଲା କୌଣସି ତାଙ୍କର ତା ଦେହରେ ଦେଖାଗଲାନି ସମାଧାନର ବାଟ। ତେଣୁ ପାଇଁ ଆମେ ମିଡ଼ିଆ କନଫରେନ୍ସ କରିବା ଦ୍ୱାରା, ମିଡ଼ିଆ କନଫରେନ୍ସ ଦ୍ୱାରା ଯଦି କିଛି ବାଟ ଫିଟିଯାଏ, ତାହେଲେ ଆମ ପାଇଁ ଉପକୃତ ହେବ। ସେଥିପାଇଁ ଆଜି ମିଡ଼ିଆ କନଫରେନ୍ସ କରିଥିଲୁ।
ଆଜ୍ଞା, ସିଡିଓ ଆପଣଙ୍କର ଯେଉଁ ବର୍ତ୍ତମାନ କହିଲେ, ଆମେ ଯାଇଥିଲୁ, ଯେଉଁ ଆମର ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ, ତ ସେ ବର୍ତ୍ତମାନ କହିଲେ ଯେ ତାଙ୍କର ଖୁବ୍ ଶୀଘ୍ର ସମାଧାନ ହେବ, ସେମାନେ ଜିଦିରେ ରହୁଛନ୍ତି, କିନ୍ତୁ ତାଙ୍କ ପାଇଁ ସବୁ ସୁବିଧା କରାଯାଉଛି, କିନ୍ତୁ ସେମାନେ ରାଜି ହେଉନାହାନ୍ତି। ତ ଆପଣ କ'ଣ କହିବେ?
ନା, ଆମ ପାଇଁ କୌଣସି ସୁବିଧା କରୁନାହାନ୍ତି। ଆମର ଯେଉଁଟା ଜେନ୍ୟୁନ୍ ଡିମାଣ୍ଡ ଥିଲା, ସେଇଟା ତ ଆମେ ପାଇବା ପାଇଁ ହକଦାର, କିନ୍ତୁ ଲେବର କମିଶନ ଅର୍ଡ଼ର ଦେଲା ପରେ ସେଇଟା ପାଇଯିବୁ। କିନ୍ତୁ ଯେଉଁଗୁଡ଼ା ଅଛି ବାକି, ତାକୁ କୌଣସି କର୍ତ୍ତୃପକ୍ଷ, ରେଳବାଇ କର୍ତ୍ତୃପକ୍ଷ ମାନୁନାହାନ୍ତି କିମ୍ବା ମ୍ୟାନେଜମେଣ୍ଟ ବି ମାନୁନାହାନ୍ତି। ସିଏ ଆମେ କହିଲୁ, ଆମର ଯାହା ଯାହା ଆପଣ ଗୋଟେ ରିଟିନ୍ ଆକାରରେ ଆମକୁ ଲେଖି ଦିଅନ୍ତୁ, କିନ୍ତୁ ତାହା ବି କରୁନାହାନ୍ତି। ଆମେ କେମିତି, ସେମାନେ କହିଲେ ହେଇଯିବ, ଆମେ କେମିତି ମାନିବୁ?
ଆଜ୍ଞା, 23-24ରୁ ଯେଉଁ ଆପଣଙ୍କର ଲାଗୁ ହେଇଛି, ସିଏ କହିବା କଥା ସେମାନେ 16ରୁ ଡିମାଣ୍ଡ କରୁଛନ୍ତି।
ହଁ, 16ରୁ 22 ଆମକୁ ଦେଇନାହାନ୍ତି।
ଆମକୁ ଦିଆଯାଉ।
22-23 ଆମେ ତ ଡିମାଣ୍ଡ କରୁନୁ, ଆମେ 16ରୁ 22 କରୁଛୁ। ଯେଉଁଟା 23-24 ନେଇଛୁ, ସେଇଟା କାହିଁକି ଡିମାଣ୍ଡ କରିବୁ ଆମେ?
ଆଗକୁ ଯଦି ଆପଣ ଦାବି ପୂରଣ ନ କରିବେ, ଆପଣମାନେ କ'ଣ?
ଆମର 11 ତାରିଖ ଭିତରେ ଯଦି ଡିମାଣ୍ଡ ନ ପୂରଣ କରନ୍ତି, 12 ତାରିଖ ଦିନ ଆମର ଭୁବନେଶ୍ୱର ଜିଏମ୍ ଅଫିସ୍, ଯେଉଁଠି ଜେନେରାଲ ଭୁବନେଶ୍ୱର ଅଛି, ତାର ଘେରାଉର ପ୍ରୋଗ୍ରାମ୍ ଅଛି। ଯଦି ସେଠି ବି କିଛି ସମ୍ଭବ ନହେଲା, ତାହେଲେ ଟୋଟାଲ୍ ଫ୍ୟାମିଲି ସହ ନେଇ ରେଳ ରୋକ କରିବା ପାଇଁ ଆମେ ବସିଛୁ ଧାରଣା ଦେଇକି।
ଏଇନେ ଆମର ଓଡ଼ିଶାରେ ନୁହଁ, ଭାରତରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ତ ଆପଣମାନେ ଧାରଣାରେ ବସିଲେ ସିଏ ଅଲଗା ଠିକା କର୍ମଚାରୀ ଲଗେଇକି ଯଦି କରିପାରନ୍ତି?
ଆଜ୍ଞା, ଅଲଗା ଠିକା ବି କାଲି କରିଛନ୍ତି, ଆମେ ବି ତାକୁ ଘୋର ବିରୋଧ କରିଛୁ। ଯଦି ଆଗାମୀ ଦିନରେ ଆଉ କିଛି ହୁଏ, ତାହେଲେ ଆମେ ବି ଆନ୍ଦୋଳନକୁ ଓହ୍ଲେଇବୁ, ରେଳ ରୋକ କରିବୁ, ସେଠି ବସିବୁ।
ଆଗରୁ ଆପଣ କହିଥିଲେ ଯେ ଆମେ ଅଲଗା ଠିକା କର୍ମଚାରୀଙ୍କୁ ପ୍ରଶ୍ରୟ ଦେବୁ ନାହିଁ।
ଆଜ୍ଞା।
ଏବେ କାମ କେମିତି କରୁଛନ୍ତି?
ତାଙ୍କ ସେ ଜବରଦସ୍ତି କମ୍ପାନୀ ତାକୁ ଆଣି ଲୁଚେଇ ତାଙ୍କୁ କାମରେ ଜଏନ୍ କରୁଛି। ଭିତରେ ଆରପିଏଫ୍ ଆମ ଜିଆରପି ଭିତରେ ଭର୍ତ୍ତି କରି ଦେଉନାହାନ୍ତି। ଆମେ ବାହାରୁ ଯେତିକି ଖବର ପାଉଛୁ, ତାଙ୍କୁ ରଖୁଛୁ।
ଆଜ୍ଞା, ଧନ୍ୟବାଦ।